ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଜୁ ଜନତା ଦଳ ତରଫରୁ ନୁଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକଠାରେ ବିଜୁ ଜନତା ଦଳ ପକ୍ଷରୁ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ମୁଁ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ପର୍ଯ୍ୟବେକ୍ଷକ ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ। ସର୍ବପ୍ରଥମେ ମୁଇଁ ମା ସମଲେଇ ପାଖେ ପ୍ରାର୍ଥନା କରୁଛେ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀଙ୍କ ପାଖେ ପ୍ରାର୍ଥନା କରୁଛେ କି ନୂଆଖାଇ ସରିଛେ, ବାସି ଭେଟଘାଟ ଚାରିଆଡ଼େ ଚାଲିଛେ। ଏ ବର୍ଷ ବର୍ଷା ଭଲ ହେଇଛେ, ଆମର ଅଞ୍ଚଳ ଶସ୍ୟ ଶ୍ୟାମଳା ହଉ, ସମସ୍ତଙ୍କର ଘରେ ସୁଖ ଶାନ୍ତି ସମୃଦ୍ଧି ପହଞ୍ଚୁ, ଯୁବପିଢ଼ି ସଫଳତା ହାସିଲ କରନ୍, ଏଇଟା ମୋର ପ୍ରାର୍ଥନା। ମୁଇଁ ଧନ୍ୟବାଦ ଦେବି ପ୍ରିୟ ମେହେର ଏବଂ ସବୁ ଯୁବକ ସଂଗଠକ, ଯେନ୍ମାନେ ସିନାପାଲି ବ୍ଲକରେ ଏତେ ସୁନ୍ଦର ଗୋଟେ ନୂଆଖାଇ ଭେଟଘାଟ ଆୟୋଜନ କରିଛନ୍। ଏଟା ଦର୍ଶାଉଛେ ବିଜୁ ଜନତା ଦଳର ଯୁବା ପିଢ଼ି କେନ୍ତା ସଶକ୍ତ ଅଛନ୍। ସବୁ ଜାଗାରେ ବିଜୁ ଜନତା ଦଳକେ ଆଶୀର୍ବାଦ ମିଳିছে ଜିଲ୍ଲା ପରିଷଦରେ। ଆମେ ଭାବୁଛେ ଇ ଆଶୀର୍ବାଦ ଆଗାମୀ ନିର୍ବାଚନରେ ରହିବା। ତାର ସହିତ ସିନାପାଲିରେ କେନ୍ତା କରି ବିକାଶର ଗଙ୍ଗା ପହଞ୍ଚିବା, ସେଥିଲାଗି ସ୍ଥାନୀୟ ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ଉପସ୍ଥାପନା କଲେ। ମୁଇଁ ଭାବୁଛେ ଆଗାମୀ ଦିନରେ ନୂଆପଡ଼ା ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଉଜ୍ଜଳ ଅଛି।
ଏହି ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର, ନୂଆପଡ଼ା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ଅବନୀ ରଞ୍ଜନ ଯୋଶୀ ଏବଂ ଦିନେଶ ପ୍ରସାଦ ତିୱାରୀ, ଯୁବ ବିଜେଡି ନେତା ପ୍ରଦୀପ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ଆଜି ସିନାପାଲି ପଞ୍ଚାୟତରେ ଯେନ୍ ପାଳନ ହେଇଛି, ମୁଁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଓଡ଼ିଶାର ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ପହଲା ମା ସମଲେଇଙ୍କ ଚରଣ କମଳରେ କୋଟି କୋଟି ବନ୍ଦନ। ସମସ୍ତ ଇଷ୍ଟ ଦେବତା ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇର ଅଭିନନ୍ଦନ। और ଆଜି କାର୍ଯ୍ୟକ୍ରମ କରୁଥିବା ପ୍ରିୟ ମେହର ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ଶାସନ କରୁଛନ୍।